ଆସନ୍ତା ଫେବୃଆରୀ 13 ତାରିଖରେ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ମତଦାତାଙ୍କୁ ପ୍ରଭାବିତ କଲା ଭଳି କୌଣସି ବିଜ୍ଞାପନ ପ୍ରଚାର ଓ ପ୍ରସାର ଉପରେ ରାଜ୍ୟ ନିର୍ବାଚନ କମିଶନ କଟକଣା ଜାରି କରିଛନ୍ତି। ମାତ୍ର ଢେଙ୍କାନାଳ ସହରରେ ଥିବା ଦୁଇଟି ଆହାର କେନ୍ଦ୍ରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥାଇ ବିଜ୍ଞାପନମାନେ ଏବେ ବି କାନ୍ଥ ବାଡ଼ରେ ଲାଗି ରହିଛି। ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇ ବିଜ୍ଞାପନ ପୋଷ୍ଟର ରହିଛି। ରାଜ୍ୟ ନିର୍ବାଚନ କମିଶନର ଆହାର କେନ୍ଦ୍ର, ହସ୍ପିଟାଲ ଓ ସର୍ବସାଧାରଣ ସ୍ଥାନରେ ଲାଗିଥିବା ସରକାରୀ ଯୋଜନା ସମ୍ପର୍କିତ ବିଜ୍ଞାପନକୁ ହଟାଇବାକୁ 4 ତାରିଖରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମେ ତ ସିକ୍ୟୁରିଟି, ଆମ କତିକି ସେ ଅଫିସ ଲେବୁଲକୁ ଯଦି ଆସିଥିବ, ସେ ତା ପଛରେ ବ୍ୟବସ୍ଥା କରିବେ। ତାଙ୍କ କତିକି କିଛି ଯଦି ଖବର ଆସିଯାଇଥିବ, ଆମ କତିକି କିଛି ଆସିନାହିଁ।
ସରକାରୀ ଆହାର କେନ୍ଦ୍ରରେ ସରକାରଙ୍କ ଯୋଜନା ଉପରେ ନବୀନ ବାବୁଙ୍କ ଫଟୋ ଥାଇ ଲାଗିଛି ବିଜ୍ଞାପନ ଓ ହୋର୍ଡିଂ। ଏହାକୁ କାଢ଼ିଦେବା ଲାଗି ରାଜ୍ୟ ନିର୍ବାଚନ କମିଶନର ଜିଲ୍ଲାପାଳମାନଙ୍କୁ 2 ଦିନ ତଳୁ ନିର୍ଦ୍ଦେଶନାମା ଦେଇଥିଲେ ମଧ୍ୟ ଢେଙ୍କାନାଳ ଜିଲ୍ଲାପାଳ ଏହାକୁ ବେଖାତିର କରିଥିବା ଦେଖାଯାଇଛି। ତେବେ ଆହାର କେନ୍ଦ୍ରଗୁଡ଼ିକୁ ଗ୍ରାମାଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରମିକମାନେ ଖାଦ୍ୟ ଖାଇବାକୁ ଆସୁଥିବା ବେଳେ ଏହି ସରକାରୀ ଯୋଜନା ସେମାନଙ୍କ ଉପରେ ପରୋକ୍ଷ ଭାବରେ ଏକ ପ୍ରକାର ପ୍ରଭାବ ପକାଉଛି। ତେବେ ଏହି ହୋର୍ଡିଂ ବିଜ୍ଞାପନ ଗୁଡ଼ିକୁ କେବେ କଢ଼ାଯିବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।